ବିଧାୟକଙ୍କ ଦରମା ବୃଦ୍ଧିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପି ବିଧାୟକମାନେ। ଏ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ଅଫିସରେ ହୋଇଥିବା ଏକ ବୈଠକରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେପିର ବିଧାୟକମାନେ ଅନୁରୋଧ କରିଥିବା ଜଣାଇଛନ୍ତି ମୁକେଶ ମହାଲିଙ୍ଗ। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରାୟ 3 ଗୁଣା ଭତ୍ତା ବୃଦ୍ଧି ହୋଇଥିବାରୁ ଏହାକୁ ନେଇ ସାଧାରଣ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ଲୋକେ ଏତେ ଦୁଃଖ କଷ୍ଟରେ ରହିଥିବା ବେଳେ ବିଧାୟକ ମନ୍ତ୍ରୀମାନେ କିପରି ଏତେ ଦରମା ନେବେ, ନିଜେ କିପରି ନିଜର ଏତେ ଦରମା ବୃଦ୍ଧି କଲେ ବୋଲି ପ୍ରଶ୍ନ ଉଠିଥିଲା। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ମୁକେଶ ମହାଲିଙ୍ଗ। ବିଧାୟକଙ୍କ ଦରମା ବୃଦ୍ଧିର ପୁନର୍ବିଚାର ହେବ, ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକଙ୍କ ଅନୁରୋଧ। ସେପଟେ ସୂଚନା ଦେଇଛନ୍ତି ମୁକେଶ ମହାଲିଙ୍ଗ। ବିଜେପି ବୈଠକରେ ଅନୁରୋଧ କରାଯାଇଛି।
ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।